ଡିଜେଲରେ ବି କିଛି ଜିନିଷର ମେରିଟ୍ ଅଛି ତ ଡିମେରିଟ୍ ଅଛି। ଆମର ଇଭିରେ କିଛି ଡିମେରିଟ୍ ହିଁ ନାହିଁ। ଫାଷ୍ଟ କଥା ଧରି ନିଅନ୍ତୁ, ଲେଟ୍ 10 ଟଙ୍କା ଖର୍ଚ୍ଚ ହେଉଛି ଆଇସି ଇଞ୍ଜିନ୍ରେ, ତ ଆମର ଖର୍ଚ୍ଚ ହେବ 2 ଟଙ୍କା। ପୁଲିଂ ପାୱାର ତ ଏଇଟା ଆପଣ ଯେତେ ବି ଆପଣ ଦେବେ, ଆପଣଙ୍କୁ ଜଣା ବି ପଡ଼ିବନି।
ତ ଦେଖ, ଅଲ୍ ଓଭର ଇଣ୍ଡିଆରେ କେତେ ୟୁନିଟ୍ ଆର ବୁଲୁଥିବ?
100 ପ୍ଲସ୍ ଆମର ଗାଡ଼ି ଚାଲିଛି।
ବ୍ୟାଟେରୀ ପ୍ୟାକ୍ ଯଦି କହିବା ଚାର୍ଜ କରିବା ପାଇଁ କେତେ ସମୟ ଲାଗିବ?
ଘଣ୍ଟାଟେ, 60 ମିନିଟ୍। ମେରିଟରର ଏକ୍ସେଲ୍ ୟୁଜ୍ ହେଉଛି, ଯେଉଁଟାକି ଆପଣ ଜାଣିଥିବେ ଇଣ୍ଡିଆର ମାନେ ସବୁଠୁ ନମ୍ବର ୱାନ୍ ଏକ୍ସେଲ୍। ଏ ଗ୍ରୀନ୍ କଲର୍ର ଗାଡ଼ି, ସେଇଟା ଆମର କଙ୍କର direct selling.
Direct selling.
Direct selling ସେଇଟା।
The number you have dialed is not available.
ତେବେ ଆମର କ'ଣ 2026 ମାଇନିଂ ଆମର ଏକ୍ସପୋରେ ଆମେ ଆସିକି ପହଞ୍ଚାଇଛୁ ଆଇବୋର୍ଡ଼ ଷ୍ଟଲ୍ରେ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଇଲେକ୍ଟ୍ରିକ୍ ଭେହିକିଲ୍ ମାର୍କେଟ କେମିତି କ'ଣ ରହିଛି ଆଉ ଆଇବୋର୍ଡ଼ର କେଉଁ କେଉଁ ଆପଣଙ୍କର କହିବା ଦେଖିବା ପାଇଁ ମିଳିବ ତାଙ୍କର ପ୍ରଡ଼କ୍ଟ, ସେ ବିଷୟରେ ବି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା
ଭାଇ? ମୋ ନାଁ ମନୋରଞ୍ଜନ ନାୟକ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆଇବୋର୍ଡ଼ କମ୍ପାନୀ ଭାଇ କେତେ ବର୍ଷ ହେଲାଣି?
ଆଇବୋର୍ଡ଼ କମ୍ପାନୀ ହେଲାଣି 4 ବର୍ଷ ପାଖାପାଖି।
4 ବର୍ଷ। ଆପଣଙ୍କ ଜଏନିଂ ଭାଇ କେତେ ଦିନ ହେଲାଣି?
ମୋ ଜଏନିଂ 2.5 years something.
Experience ଭାଇ କେମିତି କ'ଣ ଅଛି?
ଏକ୍ସପିରିଏନ୍ସ ଭାଇ ଭଲ ଅଛି ଆମ ଗାଡ଼ିର। ଆଉ ମୋର ବି ନିଜର ଏକ୍ସପିରିଏନ୍ସ ଇଭି ଲାଇନ୍ରେ ମୁଁ ହେଲେଣି ପାଖାପାଖି 3 years, 3.5 years ମୋର ଏକ୍ସପିରିଏନ୍ସ ହେଲାଣି ଇଭି ଲାଇନ୍ରେ।
ଏକ୍ସପିରିଏନ୍ସ ହେଲା ନାଇଁ। ଆଇବୋର୍ଡ଼ କହିବା ବେସିକାଲି କହିବା କେଉଁଟା କମ୍ପାନୀ ଏଇଟା?
ଆଇବୋର୍ଡ଼ ହେଲା ଦିଲ୍ଲୀ କମ୍ପାନୀ ଇଣ୍ଡିଆର।
ଇଣ୍ଡିଆର।
ଠିକ୍ ଅଛି। ଆର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆମର ହରିୟାଣା ପଲୱଲରେ।
ଯଦି କହିବା ଆଙ୍କ ପ୍ରଡକ୍ଟ କେବଳ ଇଭିରେ ରଖିବାକୁ ମିଳିବ ନା ଆଇସି ଇଞ୍ଜିନ୍ ବି ଅଛି?
ଓନ୍ଲି Only EV, only pure EV.
Pure EV.
Pure EV.
ସେଥିପାଇଁ ପୁରା ଇଣ୍ଟରେଷ୍ଟିଂ ହେବା ପାଇଁ ବି ଯାଉଛି। ଆଜି ଯଦି ଆପଣ କିଛି କ୍ୱେରି ରହୁଛି, କୋଶ୍ଚିନ୍ ରହୁଛି, ପ୍ରଡ଼କ୍ଟ କେଉଁଠି ମିଳିବ, କେମିତି ଆପଣ କିଣିପାରିବେ, ସେ ବିଷୟରେ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିପାରିବେ। ତେବେ ଭାଇ, ଆମର ଯଦି କହିବା ଫାଷ୍ଟ ପ୍ରଡ଼କ୍ଟ ଦେଖିପାରୁଥିବେ ଆଇବୋର୍ଡ଼ର ଗୋଟେ ଇଲେକ୍ଟ୍ରିକ୍, ଆମର କ'ଣ କହିବା, ନାଁ କ'ଣ ଅଛି ଭାଇ, ମଡ଼େଲ ନାଁଟା?
ଏଇଟା ଆଇବୋର୍ଡ଼, ଏଇଟା ELCY EV 3525 tipper.
ଟିପର।
ହଁ, ମାଇନିଂ ଟିପର ଆମେ ୟୁଜ୍ କରୁଛୁ। ଆଉ ଆର ତିନିଟା ଭେରିଏଣ୍ଟ ରହୁଛି। ଗୋଟେ 3525, ଯେଉଁଟାକି ଆପଣ ଆଗରେ ଦେଖୁଛନ୍ତି, ଏଇଟା ଯେଉଁଟା ରୋଡ଼ରେ ବି ଚାଲିପାରିବ, ଆପଣ ମାଇନିଂରେ ବି ଯେଉଁଟା ଇଣ୍ଟରନାଲ୍ ମୁଭମେଣ୍ଟ ଆପଣ କରିପାରିବେ। ଆଉ 4525 ଓ ମାଇନିଂ କରିପାରିବେ। ତାପରେ ଦେନ୍ 6025, ଯେଉଁଟାକି ଡିପ୍ ମାଇନିଂ କରିପାରିବେ।
ସେ ହେଭି ଲୋଡ୍ ବାଲା ରହୁଛି?
ୟେସ୍, ହେଭି ଲୋଡ୍ ବାଲା।
ଇଏ ଆମର କହିବା 3525 ଯଦି କହିବା ଭାଇ, କେତେ ଦିନ ହେବ ଲଞ୍ଚ ହେଇଛି?
ଏଇଟା ହେଲାଣି ପାଖାପାଖି 2 ଇୟର୍ସ ହେବ ଏଇଟା ଲଞ୍ଚ ହେବ।
ତ ଦେଖ, ଅଲ୍ ଓଭର ଇଣ୍ଡିଆରେ କେତେ ୟୁନିଟ୍ ଆର ବୁଲୁଥିବ?
ଅଲ୍ ଓଭର ଇଣ୍ଡିଆରେ ଏଇଟା ଆପଣ ଆମ ୱେବସାଇଟ୍ ଯାଇକି ଚେକ୍ କରିପାରିବେ। ହେଲେ ବି ମୁଁ ଆପଣଙ୍କୁ କହିପାରୁଛି ଗୋଟେ ଇଏ, ପାଖାପାଖି ଆମର ଅଲ୍ ଓଭର ଇଣ୍ଡିଆରେ ଏଇଟା 100 ପ୍ଲସ୍ ଆମର ଗାଡ଼ି ଚାଲିଛି।
100 ପ୍ଲସ୍ ମାନେ କହିବା କେତେ ବର୍ଷରେ?
ଏଇ 4 ବର୍ଷ ଭିତରେ।
4 ବର୍ଷ ଭିତରେ। ଆଉ ଯଦି କହିବା ବ୍ୟାଟେରୀ?
କାହିଁକିନା ପ୍ରପର R&D ଆର ହେଇଛି। ପ୍ରପର R&D ହେଲା ପରେ ହିଁ ଆମର ଏଇଟା ଲଞ୍ଚ ହେଇଛି। ହଁ, ସେ R&D ଟାଇମ୍ଟାକୁ ବି ମିଲେଇକି ମୁଁ କହୁଛି 4-5 ବର୍ଷ ଏଇଟା ହେବ।
ଇଏ ଆମର କହିବା ଭାଇ, ଟିପର କେତେ ଲୋଡ୍ ନେଇପାରିବ?
ଟିପର ଆଜ୍ଞା ଏଇଟା ଆପଣ ନେଇପାରିବ, ଯଦି ଆପଣ ପରଫର୍ମାନ୍ସ କହିବେ, ପୁଲିଂ ପାୱାର ତ ଏଇଟା ଆପଣ ଯେତେ ବି ଆପଣ ଦେବେ, ଆପଣଙ୍କୁ ଜଣା ବି ପଡ଼ିବନି। ଯେମିତି ଆପଣ ଆଇସି ଇଞ୍ଜିନ୍ ଆପଣଙ୍କୁ ଜଣା ପଡ଼ିଯାଏ କି ସେଇଟା ପ୍ରେସର ଫିଲ୍ ହୁଏ।
ପ୍ରେସର ଫିଲ୍ ହୁଏ ଯେ
ଆଉ ମେନ୍ ଜିନିଷ ଯେଉଁଟାକି ଆପଣଙ୍କର କେବିନରେ ହିଟିଂ ହୁଏ, ଆମର କେବିନରେ ଏସି ଅଛି। ଠିକ୍ ଅଛି, ଏସି ଫିଟେଡ୍ କେବିନ୍ ଆସୁଛି ଆଉ କେବିନ୍ ହିଟିଂ ନାହିଁ, କାହିଁକିନା ଇଞ୍ଜିନ୍ ଯୋଗୁଁ ଆଇସି ଇଞ୍ଜିନ୍ ଯେଉଁ କେବିନ୍ ଥାଏ, ଏଇଟା ହିଟିଂ ହୁଏ। ଆର ହିଟିଂ ନାହିଁ। ହଁ, ଏଇଟା ହିଟିଂ ନାହିଁ। ସ୍ଲିପର କେବିନ୍ ଏଇଟା ରହୁଛି। ବାକି ଆପଣଙ୍କର ଏଇଟା ଯେଉଁ ବଡି ଅଛି, ଆ ଦେହରେ ଆପଣ ଏଇ ବଡ଼ିରେ ଆପଣ 20 ଟନ୍ ମେଟ୍ରିକ୍ ଟନ୍ର ମେଟେରିଆଲ ଆପଣ ନେଇକି ଯାଇପାରିବେ, ଥରକରେ ନେଇକି ଯାଇପାରିବେ।
ନେଇକି ଯାଇପାରିବେ, ଥରକରେ, ନାଇଁ?
ତାପରେ ଆର ସାଇଜ୍ ବି ବଢ଼ି ବଢ଼ି ଯାଉଛି, ଯେମିତି ଆପଣ ଭେରିଏଣ୍ଟ ଚେଞ୍ଜ କରିବେ। ଠିକ୍ ଅଛି।
ହାଏଷ୍ଟ କେତେ ସାଇଜ୍ ବାଲା ଅଛି?
ହାଇସ୍ ଅଛି 40।
40 ବାଲା।
40 metric ton.
40 metric.
Only material.
Material.
Material ନେଇକି
ଆଉ କ୍ୟାବିନ୍ ଭିତରେ ଆପଣ ବି ଦେଖିଦେଲେ। ଆଉ ଆପଣଙ୍କର ୱିଣ୍ଡୋ ଏରିଆ ବଢ଼ିଆ ଅଛି। ତାପରେ ବ୍ଲାଇଣ୍ଡ ସ୍ପଟ୍ ପାଇଁକା ମିରର ବି ବହୁତ ବଢ଼ିଆ ଆକାରରେ ଦିଆହେଇଛି। କ୍ୱାର୍ଟର ପ୍ୟାନେଲ୍ ବି ଆପଣଙ୍କୁ ଗୋଟେ ଦେଖିବା ପାଇଁକା ମିଳିବ। ଆଉ ଟାୟାର ତ ଆପଣ ଦେଖିପାରୁଥିବେ ସିଆଟ୍ର ଲାଗିଛି। ଆଉ ବ୍ୟାଟେରୀ ପ୍ୟାକ୍ ଏଇଠି ଲାଗିଛି ଭାଇ, ନାଇଁ କି?
ୟେସ୍।
କେତେ କିଲୋମିଟର ଲାଗିଛି ଏଇଟା?
ଏଇଟା 242 କିଲୋୱାଟ୍ର ଆୱାର ବ୍ୟାଟେରୀ ପ୍ୟାକ୍ ଲାଗିଛି।
LFP ଲାଗିଛି ନା ଲିଥିୟମ୍ ଆୟନ ଲାଗିଛି?
ଏଇଟା LFP ଲାଗିଛି, ଯେଉଁଟାକି ଲିଥିୟମ୍ ଆୟନ ବ୍ୟାଟେରୀ।
ହଁ, ଲିଥିୟମ୍ ଫେରୋଫସ୍ଫେଟ୍ ସେଟା।
ହଁ, ଲିଥିୟମ୍ ଆୟରନ୍ ଫସ୍ଫେଟ୍।
ଆଉ ଇଏ ଆମର କହିବା ଭାଇ, ବ୍ୟାଟେରୀ କହିବା କେତେ ଭାଇ, ରେଞ୍ଜ କେତେ କ'ଣ ରହିବ ଆର?
ବ୍ୟାଟେରୀ ଆମର ଏଇଟା 150 କିଲୋମିଟର ରହୁଛି ଆଉ ମାଇନିଂରେ 8 ଆୱାର୍ସ ରହୁଛି।
8 ଆୱାର୍ସ।
8 ଆୱାର୍ସ।
150 କିଲୋମିଟର ଫୁଲ୍ ଲୋଡ଼ରେ?
ଫୁଲ୍ ଲୋଡ଼ରେ।
ଆପଣ ଦେଖିପାରୁଥିବେ, ଇଏ ଆପଣଙ୍କର କହିବା ବର୍ତ୍ତମାନ ପୁରା ଆପଣଙ୍କ ପୋଜିସନରେ ଅଛି। ଆଉ ଯଦି ଆପଣ କୌଣସି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଆସିକି ଦେଖନ୍ତୁ ଫିଜିକାଲି। ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଜାଗା ଉପରେ ଆସିଲେ ଜାଣିପାରିବେ। ଭିଡ଼ିଓରେ ଆମେ ଯେତିକି ସମ୍ଭବ ହେଉଛି ଦେଖାଉଛୁ, କିନ୍ତୁ ଜାଗା ଉପରେ ଆସିଲେ ପ୍ରଡ଼କ୍ଟ ଆପଣ ଦେଖିପାରିବେ। ତଥାପି ଭାଇ କହିବା ବ୍ୟାଟେରୀ ପ୍ୟାକ୍ ଯଦି କହିବା ଚାର୍ଜ କରିବା ପାଇଁ କେତେ ସମୟ ଲାଗିବ?
ଘଣ୍ଟାଟେ, 60 ମିନିଟ୍।
60 ମିନିଟ୍। କେତେ କିଲୋ ଚାର୍ଜରରେ?
240 kilowatt charger ଏଇଟା ଚାର୍ଜର ଆଜ୍ଞା।
ଏଇଟା ତା ସାଥେ ଇନକ୍ଲୁଡ଼ିଂ ରହୁଛି?
ଏଇଟା ଆପଣ ଏଇଟା ସେଲ୍ସ ଟିମ୍ ସହିତ ଯେତେବେଳେ ଆପଣ ପ୍ରୋସିଡ଼ିଂ ହେବ, ତାପରେ ଏଇଟା ଇନକ୍ଲୁଡ଼ିଂ ଆପଣ ଚାର୍ଜର ନେବେ ତ ସେଇଟା ସେମାନେ ସେଲ୍ସ ଟିମ୍ ହିଁ କରିପାରିବେ।
ଇଏ ଭାଇ ସେଫ୍ଟି କ'ଣ CCS2 ଅଛି ନା କ'ଣ ଅଛି?
ନା, ଏଇଟା ଜିବିଟି ଅଛି।
ଜିବିଟି।
ଆଉ CCS2 ବି ଆମର ଦୁଇଟା ଭେରିଏଣ୍ଟ ରହୁଛି, ଗୋଟେ ଜିବିଟି, ଗୋଟେ CCS2। ସେଇ ପାଖରେ ଯେଉଁଟା ଗାଡ଼ି ଅଛି ଗ୍ରୀନ୍ କଲର୍ର, ସେଇଟା CCS2।
CCS2।
ତ ଆମେ ଏଇଠି ଦୁଇଟା ଭେରିଏଣ୍ଟ ଆପଣଙ୍କୁ ଶୋ କରାଉଛୁ କି ଏଇଟା ଜିବିଟି ମଡ଼େଲ ଆଉ ଏଇଟା CCS2 ବି ମଡ଼େଲ ହେଇପାରିବ। ସେଇଟା CCS2।
ତ ଏଠି ଇଲେକ୍ଟ୍ରିକ୍ ଗାଡ଼ି ଯେଉଁ ଚାସି ଦେଖିବେ ଭାଇ, ଚାସି କେତେ ଷ୍ଟ୍ରଙ୍ଗ ରହିବ?
ଚେସି ବହୁତ ଷ୍ଟ୍ରଙ୍ଗ ହେବ, କାହିଁକିନା ଏଇଟା ଇଣ୍ଡିଆନ୍ ମେଡ୍। ହଁ, ଚେସି ବହୁତ ଷ୍ଟ୍ରଙ୍ଗ ହେବ, ଏକ୍ସେଲ୍ ବି ବହୁତ ଆମର ଷ୍ଟ୍ରଙ୍ଗ।
ଦେଖନ୍ତୁ, ଲୋକମାନେ ପ୍ରପର ଦେଖିବା ପାଇଁକା ଚାସି ଆଉ ଆପଣ କହିବା ଯେଉଁ
ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଦେଖାହେଉଛି ମୋତେ, ଆପଣ ଦେଖେଇ ପାରିବେ, ମେରିଟରର ଏକ୍ସେଲ୍ ୟୁଜ୍ ହେଉଛି, ଯେଉଁଟାକି ଆପଣ ଜାଣିଥିବେ ଇଣ୍ଡିଆର ମାନେ ସବୁଠୁ ନମ୍ବର 1 ଏକ୍ସେଲ୍।
ପୁରା ହେଭି ବାଲା ରହୁଛି।
HRT।
HRT। ଆଉ ଏଠି ଆପଣ ପତ୍ରୀ ଦେଖିପାରୁଥିବେ କେତେ ମୋଟା ଅଛି ପୁରା। ଚାସି ବି ଆପଣ ମାନେ ରୋବଷ୍ଟ ପୁରା ଡିଜାଇନ୍ ଆପଣଙ୍କର ଲାଗୁଛି। ତଥାପି ଭାଇ, ଓଡ଼ିଶା ଭିତରେ କୋଉଠି କୋଉଠି ଚାଲୁଛି ବର୍ତ୍ତମାନ?
ଓଡ଼ିଶାରେ ଆମର ବଡ଼ବିଲ ମାଇନ୍ସରେ ଗାଡ଼ି ଚାଲିଛି, ଆଉ ଏଇ ଯେଉଁ କଟକ ଟାଙ୍ଗିରୁ ଡୁବୁରି, ଦେନ୍ ଆମର
ଓଡ଼ିଶା ଭିତରେ ଭାଇ 5-10ଟା ଖଣ୍ଡେ ଚାଲୁଛି?
ଓଡ଼ିଆ ଭିତରେ ଚାଲିଲାଣି, 10ଟା ଗାଡ଼ି ଚାଲିଲାଣି ଆହୁରି। ହଁ, ଆହୁରି ଏବେ ଆଗକୁ ଆସିବାର ଅଛି।
ଏପଟ ସାଇଡ଼୍ ଆପଣ ଦେଖିଲେ, ଏବେ ପଛକୁ ଯିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ରହୁଛି ବହୁତ ଲୋକ ଭାଇ ମାନେ ଡାଉଟ୍ରେ ରହୁଛନ୍ତି, କାରଣ ଆଇସି ଇଞ୍ଜିନ୍ ଯେହେତୁ ଏତେ ବର୍ଷ ହେଲାଣି ୟୁଜ୍ କରି ଆସୁଛନ୍ତି, ତାଙ୍କର ପାୱାର, ପରଫର୍ମାନ୍ସ, ଏଫିସିଏନ୍ସି, ତାପରେ ଆପଣଙ୍କର ମେନ୍ ଯେଉଁ ରହୁଛି ଲିଥିୟମ୍ ଯେଉଁ ଫେରୋଫସ୍ଫେଟ୍ ହେଲା କି ଲିଥିୟମ୍ ଆୟନ୍, ଲୋକ ମନରେ ଗୋଟେ ଧାରଣା ଅଛି ଯେ ଭାଇ ବ୍ୟାଟେରୀ ଯଦି କହିବା ଖରା ଦିନ ଜଳିବାର କି ଆମର କହିବା ସେଫ୍ଟି ଇସ୍ୟୁ, ସେଫ୍ଟି ହାଜାର୍ଡ ଆସିବାର ଚାନ୍ସେସ୍ ଅଛି, ତାପରେ କ'ଣ କହିବେ?
ସେଫ୍ଟି ଇସ୍ୟୁ ଦେଖନ୍ତୁ ଆଜ୍ଞା, ଡିଜେଲରେ ବି ଏମିତି ଯଦି କହିବାକୁ ଗଲେ ଡିଜେଲରେ ବି କିଛି ଜିନିଷର ମେରିଟ୍ ଅଛି ତ ଡିମେରିଟ୍ ଅଛି। ଆମର ଇଭିରେ କିଛି ଡିମେରିଟ୍ ହିଁ ନାହିଁ। ଫାଷ୍ଟ କଥା, ଆପଣ ଯଦି ତାର ମିସୟୁଜ୍ କରିବେ, ଯେମିତିକି ଯେଉଁ ଯେଉଁ କମ୍ପାନୀର ମାନେ ଲୋ କ୍ୱାଲିଟିର ବ୍ୟାଟେରୀ ୟୁଜ୍ କରିବେ, ଆମର ଯେଉଁ ବ୍ୟାଟେରୀ ୟୁଜ୍ ହେଉଛି CATL battery use ହେଉଛି। ଆପଣ ଏଇଟା ଗୁଗଲରେ ମାରି ଦେଖିପାରିବେ CATL କ'ଣ। ସେଟା ହେଲା ୱାର୍ଲଡର ନମ୍ବର 1 ଯେଉଁଟାକି ସେଲିଂ ମ୍ୟାନୁଫ୍ୟାକ୍ଚରିଂ, ଯେଉଁଟା ଆମର CATLର, ସେଇଟା ଆମର ୟୁଜ୍ ହେଉଛି। ଆପଣଙ୍କୁ ସେଇଟା ବି ଦେଖେଇଦେବି ବ୍ୟାଟେରୀ। ଆଉ ତାପରେ ଆମର ଟ୍ରଷ୍ଟର କଥା କହୁଛନ୍ତି, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ କନକର ଅଛି, କନକର ବି ଆମର ଗାଡ଼ି ଚାଲିଛି, ଯେଉଁଟାକି ଆପଣଙ୍କୁ ଏପଟୁ ଦେଖିବାକୁ ଚାହିଁବି, ଏ ଗ୍ରୀନ୍ କଲର୍ର ଗାଡ଼ି, ସେଇଟା ଆମର କନକର ଡାଇରେକ୍ଟ ସେଲିଂ। ଡାଇରେକ୍ଟ ସେଲିଂ ସେଇଟା, ଯେଉଁଟାକି ଆଉ ଯଦି ଆପଣ ଏଇଟା ଜାଣିଥିବେ, ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି ନେଉଛି ତ ସେତିକି ସିଏ କ୍ରାଇଟେରିଆ ଚେକ୍ କରିକି ନେଉଥିବ।
କାରଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଯେତେବେଳେ ବହୁତ ସାରା ଥାଏ ଯେ ଆମର କହିବା ଚେକିଂ ପଏଣ୍ଟ ଥାଏ।
ଏଇଟା ଅଲରେଡ଼ି ଆମର ଗାଡ଼ି ସେଲ୍ ଆଉଟ୍ ହେଇଛି ଡାଇରେକ୍ଟ କନକରକୁ, ଡାଇରେକ୍ଟ କନକରକୁ ଆପଣ
ଇଏ ଭାଇ ଟ୍ରେଲ୍ ବଡି କ'ଣ ଲାଗିବ ଏଥିରେ?
ଆପଣ ଡାଇରେକ୍ଟ ଏଇଟା ୱେବସାଇଟ୍ରେ ବି ଚେକ୍ କରିପାରିବେ ଆମର।
କରିପାରିବେ।
ହଁ।
ଇଏ ଅଛି। ଇଏ ଆମର କହିବା ଭାଇ ବ୍ୟାଟେରୀ ପ୍ୟାକ୍ କେତେ ଆସୁଛି ଏଇଟା?
ଏଇଟା ବ୍ୟାଟେରୀ ପ୍ୟାକ୍ ଏଇଟା 282 କିଲୋ ୱାଟ୍ ଆୱାର ଆସୁଛି, CCS2।
Engine power କେତେ ରହିବ, ମୋଟର ପାୱାର?
250 kilowatt।
ଆଉ ଯଦି କମ୍ପିଟିସନ୍ ଦେଖିବା, ଏଇ କମ୍ପିଟିସନ୍ ଅଲଗା ବ୍ରାଣ୍ଡ ବି ଅଛି, ଆପଣଙ୍କ ବ୍ରାଣ୍ଡ କେମିତି କମ୍ପିଟ୍ କରୁଛି?
ଆମର ଆର ବହୁତ ମାର୍ଜିନ୍ ରହୁଛି। ଏଇଟା ଡିଜେଲ ଗାଡ଼ି ସହିତ କମ୍ପେୟାର କରିବେ ଯଦି ଅଲଗା ଗାଡ଼ି ସହିତ କମ୍ପେୟାର କରିବେ, ଆମର ବହୁତ ମାର୍ଜିନ୍ ରହୁଛି ଆଜ୍ଞା। ଯେଉଁଟାକି ଆପଣ ଯେତେବେଳେ ଆମ ସାଇଟ୍କୁ ଯିବେ, ଆମ ସେଲ୍ସ ଟିମ୍ ସହିତ କଥା ହେବେ, ତ ସେଇଟା କଥା ପଡ଼ିଲେ ଆପଣଙ୍କର ସେ ସବୁ କ୍ଲାରିଟି ମିଳିଯିବ। ବହୁତ ମାର୍ଜିନ୍ ଗ୍ୟାପ୍ ରହୁଛି।
ଏ ବୁକିଂ କରିବା କେତେ ଦିନ ଭିତରେ ଆଭେଲ୍ କରେଇ ପାରିବେ ଭାଇ?
ୱିଦିନ୍ 3 ମନ୍ଥସ୍ ଆମର ରହୁଛି।
ଏଇଟା ବୋଧେ ଭାଇ ଚାଲୁଛି ଏଇଟା?
2 month to 3 month ରହୁଛି।
ଏଇଟା ଚାଲିଛି ବୋଧେ ଭାଇ ଏଇ ଗାଡ଼ିଟା?
ହଁ, ଏଇଟା ଆପଣ ଦେଖେଇ ପାରିବେ।
ଏଥିରେ ଗୋଟେ ଆମର ଲାଗିଛି ଆପଣଙ୍କର।
ଏଇଟା ଗୋଟେ ଆମର ମାରୁତି ସୁଜୁକି, ଆପଣ ଜାଣିଥିବେ, ସିଏ ଆମର ଗୋଟେ ବଡ଼ କଷ୍ଟମର, ସେଇଟା ମାରୁତି ସୁଜୁକି।
ବଡ଼ କ୍ଲାଏଣ୍ଟ ଗୋଟେ ଅଛି।
ବଡ଼ କ୍ଲାଏଣ୍ଟ, ସେଇଟା କାର୍ କ୍ୟାରିୟର ଚାଲୁଛି ଏଇଟା।
କାର୍ କ୍ୟାରିୟର।
ଏଇଟା ହେଲା ଟିଟି, ଏଇଟା ଟିଟି ମଡେଲ ରହୁଛି, ଆଉ ଗୋଟେ ରହୁଛି ଟ୍ରେଲର।
ଟ୍ରେଲର।
ଆମର ସବୁ ଏଇଟା ହଲେଜ ମଡେଲ।
ଇଏ ଭାଇ ଆର ଭ୍ୟାରିଏଣ୍ଟ ଗୋଟିଏ ଆସୁଛି?
ଭେରିଏଣ୍ଟ ଆର ଦୁଇଟା ଆସୁଛି।
ଦୁଇଟା।
ଠିକ୍ ଅଛି। ଆଉ କାର୍ କ୍ୟାରିୟର ଗୋଟେ ଆସେ, ଆଉ ଗୋଟେ ଟ୍ରାକ୍ଟର ଟ୍ରେଲର ଆସେ। ଆଉ ଗୋଟେ ଲମ୍ବା ବେଡ୍ର ଆପଣ ଦେଖିଥିବେ, ଫ୍ଲାଟ୍ ବେଡ୍ ଟ୍ରେଲର ସବୁ ଆପଣ ଏଇଠି ଲଗେଇ ପାରିବେ।
ୱାରେଣ୍ଟି ଭାଇ କେତେ କ'ଣ ରହୁଛି?
ୱାରେଣ୍ଟି ସେଇଟା ଆପଣ ଯେଉଁ କହୁଛନ୍ତି, ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଆପଣ ଆମ ସାଇଟ୍କୁ ଯାଆନ୍ତୁ, ଆଇବୋର୍ଡ଼ ମୋବିଲିଟିରେ, ଆପଣ ସେଇଠି ସବୁ ମିଳିଯିବ ଆପଣଙ୍କୁ।
ଆଉ ଯଦି ଯେଉଁମାନେ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ। ଓଡ଼ିଶାରେ ଯେହେତୁ 10ଟା ଚାଲିଲାଣି, ଆପଣ ଦେଖିପାରୁଥିବେ କେତେ ଆମର କହିବା ଡିମାଣ୍ଡ ରହୁଛି। ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଆପଣ କହିବା ଆଇସି ଇଞ୍ଜିନ୍ ରନିଂ କଷ୍ଟ ଆର ରନିଂ କଷ୍ଟ ବହୁତ ଆକାଶ ପାତାଳ ଡିଫରେନ୍ସ ଆସିବ। କ'ଣ ପାଇଁ? କାରଣ ଆ ଦେହରେ ବ୍ୟାଟେରୀ ଲାଗିଛି, ଇଏ ଆପଣ ଇଲେକ୍ଟ୍ରିକାଲରେ ଚାଲିବ, ଇଲେକ୍ଟ୍ରିକ୍ ଚାର୍ଜ ହେବ ଚାଲିବ। ସିଏ ଆପଣ ଯେହେତୁ ଫୁଏଲ୍ କନଜମ୍ପସନ୍ ନେଉଛି, ତାପରେ ବେଳେବେଳେ କ'ଣ ହୁଏ ନା ଫୁଏଲ୍ର ପ୍ରାଇସିଂ ବି ସବୁବେଳେ ସେମ୍ ରହୁନି, ସେଥିପାଇଁକା ଆପଣଙ୍କର କହିବା ସିଏ ଆପଣଙ୍କ ରନିଂ କଷ୍ଟ ଅଧିକ ଆସିବ, ଏଇ କିନ୍ତୁ ତାଠୁ ବହୁତ କମ୍ ଆସିବ। ଯଦି ପର ଆୱାର କହିବ ଗୋଟେ ଆଭରେଜ୍ ଦେଇପାରିବ ଏଷ୍ଟିମେଟ୍, କେତେ କ'ଣ କମ୍ ଆସିବ ଆଇସି ଇଞ୍ଜିନ୍ ଅପେକ୍ଷା ଇଲେକ୍ଟ୍ରିକ୍ ଗାଡ଼ିରେ?
ଯଦି ଆପଣ ରେସିଓ ଦେଖିବେ ତ ମୋ ହିସାବରେ ରେସିଓ ହେଲା, ଯଦି ଆର ଗୋଟେ ଜାଗାରେ ଧରି ନିଅନ୍ତୁ ଲେଟ୍ 10 ଟଙ୍କା ଖର୍ଚ୍ଚ ହେଉଛି ଆଇସି ଇଞ୍ଜିନ୍ରେ, ତ ଆମର ଖର୍ଚ୍ଚ ହେବ 2 ଟଙ୍କା।
2 ଟଙ୍କା?
ହଁ।
80% ଆପଣଙ୍କର କମିଯିବ।
ସେଇ ହିସାବରେ ଆପଣ ଭାବନ୍ତୁ ଆପଣ ବେନିଫିଟ୍ କେତେ ରହିବ।
ଆଉ ମେନ୍ କଥା ଆପଣଙ୍କର ଏହାର କିଛି ମେକାନିକାଲ ଯେଉଁ କାମ ଯେଉଁ ରହେ, ଯେଉଁ ସର୍ଭିସିଂ, ସେମିତି କିଛି ନାହିଁ। ନା ଆର କିଛି ବିୟରିଂ ଅଛି ନା କିଛି ଅଛି ଆର। ଆପଣ ଗାଡ଼ି ନେଲେ ଗାଡ଼ି ଚଲେଇବେ।
ଖାଲି ଇଲେକ୍ଟ୍ରିକ୍ ମୋଟର, ତା ସାଙ୍ଗରେ ଆପଣ କହିବା ପାୱାର ଡେଲିଭରି ଯାହା ସବୁ ରହିଲା, ତାପରେ ଆପଣଙ୍କ ୱାରିଂ ହାର୍ନେସ୍ କରିକା, ୱାରିଂ ହାର୍ନେସ୍ ପାଇଁ କେତେ କ'ଣ କ୍ୱାଲିଟି କେମିତି ରହିବ?
Yes, ହଁ, ୟେସ୍। ୱାରିଂ ହାର୍ନେସ୍ କ୍ୱାଲିଟି ଆପଣ କହୁଛି, ଯେଉଁ CATL ଆମେ ୟୁଜ୍ କରୁଛୁ ନା, ଆମେ ତାର ଯେଉଁ ୱାରିଂ ହାର୍ନେସ୍ ସେଇଟା ବି ଆସୁଛି, ଆପଣ ଚେକ୍ କରିପାରିବେ ଯାଇକି ସାଇଡ଼୍ରେ। CATL number 1, number 1 CATL।
number 1 ଆସୁଛି। ଆଉ ଆମର କହିବା ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି। ଭାଇ ଆମ ସାଙ୍ଗେ ସମୟ ଦେଇଥିବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ଆଉ ଆଗକୁ ଦେଖିବା କେଉଁ କେଉଁ ପ୍ରଡ଼କ୍ଟ ଦେଖିବା ପାଇଁ ମିଳିବ, ଜାଣିବା ପାଇଁ ଚାହୁଁଛନ୍ତି ଆପଣ ତାଙ୍କ ୱେବସାଇଟ୍ରେ ଯାଇକି ଦେଖିପାରିବେ, ନହେଲେ କଲ୍ କରିକି ବି ଜିନିଷ ସବୁ ବୁଝିପାରିବେ।
Thank you. I board mobility, yes.
ଆଇବୋର୍ଡ଼ ମୋବିଲିଟି ଦେଖିପାରିବେ। ବର୍ତ୍ତମାନ ସେ ଦୁଇଟା ପ୍ରଡ଼କ୍ଟ ଶୋକେସ୍ କରିଛନ୍ତି। ଗୋଟେ ଆମର କହିବା ଟିପର୍ ହେଇଗଲା, ଆଉ ଗୋଟେ ଆମର ଏଇଟା କ'ଣ ହେଉଛି ଭାଇ?
ଏଇଟା ହେଲା ଟିଟି ହଲେଜ।
ଟିଟି ଆପଣ ରହୁଛି। ଟିଟି ହେଲା ଇଏ ଆପଣ କଷ୍ଟମାଇଜ୍ କରିପାରିବେ। ଏଥିରେ ଆପଣଙ୍କର ଆମର ଅପସନ୍ ବହୁତ ସାରା ଅଛି, ଆପଣ କଷ୍ଟମାଇଜ୍ କରିପାରିବେ।
ହଁ
ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ।
ଆଜ୍ଞା,
ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ I board ଷ୍ଟଲ୍ରୁ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।